ନୂଆପଡ଼ା ଏନ୍ଏସି ନିର୍ବାଚନ ଉପରେ ହାଇକୋର୍ଟଙ୍କ ରହିତାଦେଶ, ଆଉ ପ୍ରକାଶ ପାଇବ ନାହିଁ ବିଜ୍ଞପ୍ତି। ଏପ୍ରିଲ 3 ତାରିଖରେ ନିର୍ବାଚନ ନେଇ ଘୋଷଣା କରିଥିଲେ ରାଜ୍ୟ ନିର୍ବାଚନ କମିଶନ। ଶେଷ ଦିନରେ ମଧ୍ୟ ଭାଇରାଲ ହେଲା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର। କାମାକ୍ଷାନଗର ଏବଂ ଜଗତସିଂହପୁର ଅଞ୍ଚଳରେ ଭାଇରାଲ ହୋଇଥିବା ନେଇ ସୂଚନା। ଏଣେ ମନ୍ତ୍ରୀଙ୍କ ସୂଚନା, ମେରେ ମାଟ୍ରିକ ରେଜଲ୍ଟ। କୋରାପୁଟ ଲମତାପୁଟ ଚିଲିବା ଜଙ୍ଗଲରୁ ମାଓବାଦୀଙ୍କର ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଏପଟେ ଛତିଶଗଡ଼ କାଙ୍କେର ଜଙ୍ଗଲରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଯବାନ ଶହୀଦ। ଭୁବନେଶ୍ୱର ଏମ୍ସ ଛାତ୍ର ସୋହେଲ ଆଜାଦ ନିଖୋଜ ଘଟଣା ଖୋଜିବାକୁ ଦିଲ୍ଲୀ ଗଲା କମିଶନରେଟ୍ ପୋଲିସର ତିନିଜଣିଆ ଟିମ୍। ଗୁରୁଗ୍ରାମର ଏକ ପିସିଓରୁ ସୋହେଲଙ୍କ ବାପାଙ୍କୁ ଆସିଥିଲା ଫୋନ୍। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଅପରାହ୍ନ 3:30ରୁ 8:30 ପର୍ଯ୍ୟନ୍ତ ବନ୍ଦ ରହିବ ଠାକୁରଙ୍କ ଦର୍ଶନ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ, ନାରୀର ତ୍ୟାଗ ଏବଂ ଅବଦାନକୁ ମନେ ପକାଉଛି ସାରା ବିଶ୍ୱ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାରୋହ, ବାଇକ୍ ରାଲିରେ ସାମିଲ ହେଲେ ମହିଳା।